ରାଜଧାନୀର ପ୍ରତିଷ୍ଠିତ ବ୍ୟବସାୟିକ ସାମ୍ରାଜ୍ୟ ଡିଏନ୍ ଗ୍ରୁପରେ ପଶିଲା ଆୟକର ବିଭାଗ। ବଡ଼ ଧରଣର ଚଢ଼ାଉରେ ମିଳିଲା ସୁଟକେସ୍ ସହିତ 3 ଟ୍ରଙ୍କର ପ୍ରାୟ 30 କୋଟି ଟଙ୍କା। ଆୟକର ଫାଙ୍କି ଅଭିଯୋଗରେ ଭୁବନେଶ୍ବର ସହିତ ପ୍ରାୟ 20ଟି ସ୍ଥାନରେ ରେଡ୍ ହୋଇଛି। ପ୍ରାୟ 20ଟି ସ୍ଥାନରେ ଥିବା ଡିଏନ୍ ଗ୍ରୁପର ବ୍ୟବସାୟିକ ପ୍ରତିଷ୍ଠାନ ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ନାୟକଙ୍କ ସମେତ ନିର୍ଦ୍ଦେଶକ, ଅଧିକାରୀ, କର୍ମଚାରୀଙ୍କ ଘର ଉପରେ ଏକକାଳୀନ ଛାପା ମାରିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଭୁବନେଶ୍ବର ଆଇଆରସି ଭିଲେଜରେ ଥିବା ଡିଏନ୍ ଗ୍ରୁପର ମୁଖ୍ୟ ଅଫିସରେ ବି ହୋଇଛି ରେଡ୍। ଡିଏନ୍ ଗ୍ରୁପ ପଛରେ ସରକାରୀ ପ୍ରୋତ୍ସାହନ ଏବଂ ପ୍ରଭାବଶାଳୀଙ୍କ ପ୍ରଚ୍ଛନ୍ନ ହାତ ଥିବା ଅଭିଯୋଗ କରିଛି ବିଜେପି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ରିପୋର୍ଟର ଚନ୍ଦନ ପାଇକରାୟ, ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶାରଦ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ପାଖକୁ ଯିବି। ପ୍ରଥମେ ଟିକେ ମୁଁ ଚନ୍ଦନଙ୍କ ଠାରୁ ଅପଡେଟ୍ ନେବାକୁ ଚାହିଁବି। ଚନ୍ଦନ, ଆଜି ଗୋଟିଏ ଦିନରେ ରେଡ୍ରେ କେବଳ ଜଣେ କର୍ମଚାରୀଙ୍କ ଘରୁ 3 ଟ୍ରଙ୍କରୁ ପଇସା ଜବତ ହୋଇଛି। ତ ପୁରା ଦିନର ରେଡ୍ ତାହେଲେ କ'ଣ କହୁଛି? କେତେ ଟଙ୍କା କାହା ପାଖରୁ ଜବତ ହୋଇଛି? କ'ଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଛି ଚନ୍ଦନ? ଏବଂ ଇଏ ଗୋଟିଏ ଦିନରେ ସୀମିତ ରହିବ ନା ନାଇଁ, ରେଡ୍ ଆହୁରି ବଢ଼ାଇବାକୁ ପଡ଼ିବ?
ଦେଖନ୍ତୁ, ଇଏ ରେଡ୍ 2ରୁ 3 ଦିନ ଚାଲିବ, ଏକଥା ଆୟକର ବିଭାଗ ପକ୍ଷରୁ ଏକ ପ୍ରକାର ସ୍ପଷ୍ଟ କରିଦିଆଯାଇଛି। କାରଣ ଜଣେ କର୍ମଚାରୀଙ୍କ ଠାରୁ 30 କୋଟି ଟଙ୍କା ହାର୍ଡ କ୍ୟାସ୍ ମିଳିବା ଗୋଟିଏ ସାଧାରଣ କଥା ନୁହେଁ ଏବଂ ସିଏ ପୁଣି ଇଏ ପୋଷ୍ଟାଲ କଲୋନୀର ଏଇ ସରକାରୀ ବାସଭବନରୁ। ଏବଂ ଅନ୍ୟ ଜାଗାରେ ଯେତେବେଳେ ରେଡ୍ କରାଯିବ, ତାହା କେତେ ପରିମାଣ ଯେ ଆୟକର ବିଭାଗ ଖୋଳିକି ପାଇବ, ଏଥିରୁ ଅନୁମାନ କରାଯାଇପାରେ। ଏବଂ ଏବେ ଆମେ ଯାହା ଅପଡେଟ୍ ଖବର ଯେ ଆଡିସନାଲ ଡାଇରେକ୍ଟର ଇନଭେଷ୍ଟିଗେସନ ଯେ ଆୟକର ବିଭାଗରେ ଅଛନ୍ତି ଗୁରପ୍ରୀତ ସିଂ ଆସିକି ପହଞ୍ଚିଛନ୍ତି ଏବଂ ଯେଉଁ ବ୍ୟକ୍ତିଙ୍କ ଠାରୁ, ଯେଉଁ କର୍ମଚାରୀଙ୍କ ଠାରୁ 30 କୋଟି ଟଙ୍କା ଜବତ କରାଯାଇଛି, ତାଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ପଚରା ଉଚରାର ୟା ଯୋଉ ଦିଗ ରହିଛି ଯେ ସୋର୍ସ ଅଫ୍ ଇନକମ୍ କ'ଣ ଏବଂ ଇଏ ଟଙ୍କା କାହିଁକି ରଖାଯାଇଥିଲା, କାହାର ଟଙ୍କା ଏବଂ ଡିଏନ୍ ଗ୍ରୁପର ଇଏ ଟଙ୍କା ଯଦି ତାଙ୍କ ପାଖରେ ଅଛି, ତେବେ କାହିଁକି ଏତେ ଟଙ୍କାର ହାର୍ଡ କ୍ୟାସ୍ ତାଙ୍କ ପାଖରେ ରଖାଗଲା? ଇଏ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ସେ କର୍ମଚାରୀ ଏବଂ ଯେ ପର୍ଯ୍ୟନ୍ତ ଉତ୍ତର ଦେଇପାରିବେ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କୁ ପ୍ରଶ୍ନ ବାଣର ଶିକାର ହେବାକୁ ପଡ଼ିବ। ଏଇଥିପାଇଁ ବର୍ତ୍ତମାନ ଆଡିସନାଲ ଡାଇରେକ୍ଟର ଯେ ଇନଭେଷ୍ଟିଗେସନର ଆସି ପହଞ୍ଚିଛନ୍ତି। ଇଏ ଏଇଥିରୁ ଅନୁମାନ ଲଗାଯାଇପାରେ ଯେ ତଦନ୍ତ କେତେ ଦୂର ଆଗକୁ ଯିବ। ଏବଂ ସେଇଭଳି ଭାବେ ଡିଏନ୍ ଗ୍ରୁପର ସେଇ ମୁଖ୍ୟ କାର୍ଯ୍ୟାଳୟରେ 6 ଘଣ୍ଟା ଧରିକି ଆୟକର ବିଭାଗକୁ କୌଣସି ପ୍ରକାର ସହଯୋଗ କରାଗଲା ନାହିଁ। 6 ଘଣ୍ଟା ପରେ ଯେତେବେଳେ ଦେଖିଲେ ଯେ ଆଇନର ପ୍ରାବଧାନ, ଆଇନର ଇଏ ଯେଉଁ ରହିଛି ଫାଶ ତାଙ୍କ ଉପରେ ପଡ଼ିବ, ପରବର୍ତ୍ତୀ ସମୟରେ ଡିଏନ୍ ଗ୍ରୁପର ସମସ୍ତ ଯେଉଁ ରହିଛି ଚାମ୍ବର ଖୋଲିଲା, ଅର୍ଥାତ୍ ତାଙ୍କ ଗ୍ରୁପର ଯେଉଁ କାର୍ଯ୍ୟାଳୟ ଅଛି, କାର୍ଯ୍ୟାଳୟ ତାଲା ଖୋଲିଲା ଏବଂ ତନ୍ନ ତନ୍ନ କରିକି ଫାଇଲ ଯାଞ୍ଚ କରାଯାଉଛି। ସେଠୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରାଯାଇଛି। ଏ ତଥ୍ୟ ମଧ୍ୟ ସାମ୍ନାକୁ ଧୀରେ ଧୀରେ ଆସିବ।
ଚନ୍ଦନ, ଆପଣ ଆମ ସହିତ ଥାଆନ୍ତୁ।
କାରଣ
ରେଡ୍ ଏବେ ବି ଚାଲିଛି ଏବଂ ଯାଞ୍ଚ କରାଯାଉଛି ଯେ ଆଉ କ'ଣ କ'ଣ ମିଳିପାରେ ଡିଏନ୍ ଗ୍ରୁପ ଠାରୁ ଯାହା ଇଲିଗାଲ। ଆମ ସହିତ ଅଛନ୍ତି ଅର୍ଥନୀତି ବିଶାରଦ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଆଇଟି ଫାଙ୍କି ହୋଇଛି, ଇଏ ଖବର ଆଇଟି ବିଭାଗ ପାଖରେ ଅଛି, ଯେଉଁଥିପାଇଁ ଇଏ ରେଡ୍ କୋଉ କୋଉ ଦିଗରୁ ସାର୍ ଯାଞ୍ଚ ହେବ?
ଦେଖନ୍ତୁ ରାଜଶ୍ରୀ, ମୁଁ ପ୍ରଥମେ କହି ରଖେ ଯେ ଇନକମ୍ ଟ୍ୟାକ୍ସ ପ୍ରୋଭିଜନ ଅନୁସାରେ ସେମାନେ ଆସେସମେଣ୍ଟ କରିବେ, ସ୍କ୍ରୁଟିନି କରିବେ, ସର୍ଭେ କରିବେ ଏବଂ ରେଡ୍ କରିବେ। ରେଡ୍ ହେଉଛି ଇନକମ୍ ଟ୍ୟାକ୍ସର ସବୁଠୁ ବ୍ରହ୍ମାସ୍ତ୍ର ଯାହାକୁ କହନ୍ତି ଏବଂ ଯେଉଁଥିରେ ସେମାନେ ବ୍ୟବସାୟ ପ୍ରତିଷ୍ଠାନ ସାଙ୍ଗରେ ଘରକୁ ଯାଇପାରିବେ ଏବଂ ଘରେ ପଶି ସେମାନେ ପ୍ରତ୍ୟେକଟି ଜିନିଷ ଭେରିଫାଏ କରିବେ, ସ୍କ୍ରୁଟିନି କରିବେ, ଯାହା କାଗଜପତ୍ର ମିଳିବ ତାକୁ ଭେରିଫାଏ କରିବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଇନକମ୍ ଟ୍ୟାକ୍ସର ଏଇ ଯେଉଁ ପ୍ରୋଭିଜନ ଅଛି, ସେଥିରେ ସେମାନେ ଯେଉଁ ସଂସ୍ଥାକୁ ରେଡ୍ କରିଛନ୍ତି, ସେଇ ସଂସ୍ଥା ପାଖରେ ଯାହା କାଗଜ ମିଳିବ, ଯେଉଁ ପ୍ରତିଷ୍ଠାନ ପାଖରେ ଯାହା କାଗଜ ମିଳିବ ଏବଂ ଯେଉଁଥିରେ ତାଙ୍କର କିଛି ଇନକ୍ରିମିନେଟିଂ ଏଭିଡେନ୍ସ ଥିବ, ଯେଉଁଟାକି ସୂଚେଇବ ଯେ କିଛି ଇନକମ୍ ଅଛି ଯେଉଁଟାକି ଆସେସମେଣ୍ଟ ହେଇନାହିଁ ବା income is not offered for tax ଏବଂ ତା ସାଙ୍ଗେ ସାଙ୍ଗେ ଯଦି କିଛି ଆସେଟ୍ ମଧ୍ୟ ଅଛି ଯେଉଁଟାକି ତାଙ୍କର ଲିଗାଲ ସୋର୍ସରୁ ଆସିନାହିଁ, ଏଇ ଦୁଇଟି ଜିନିଷ ଭେରିଫାଏ କରିବେ ମେନଲି। ଏବଂ ଏଇ ଦୁଇଟି ଜିନିଷ ଭେରିଫାଏ କରିବା ସମୟରେ ଅନ୍ୟାନ୍ୟ ତଥ୍ୟ ମଧ୍ୟ ଆସିପାରେ। ତେବେ ଏଠି କଥା ହେଉଛି ଯେ ଯେତେବେଳେ ଇନଭେଷ୍ଟିଗେସନ ହୁଏ, ସର୍ଚ୍ଚ ହୁଏ, ସେତେବେଳେ ଆମେ କହିପାରିବା ଯେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ଗୋଟିଏ ସନ୍ଦେହ ଥାଏ। ସନ୍ଦେହ କିଭଳି ଥାଏ ନା ତାର ଆସେସମେଣ୍ଟ ରେକର୍ଡସ, ତାର ଯେଉଁ ଇନଫର୍ମେସନ, ତାର ଯେଉଁ ଟ୍ରାଞ୍ଜାକ୍ସନ। ଏବଂ ମୁଁ ଆପଣଙ୍କୁ କହି ରଖେ ଯେ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ପାଖରେ ସମସ୍ତଙ୍କର ଇନଫର୍ମେସନ୍, ବ୍ୟାଙ୍କ ଟ୍ରାଞ୍ଜାକ୍ସନଠୁ ଆରମ୍ଭ କରି କିଏ କ'ଣ କିଣିଲା, ବିକିଲା, ଲ୍ୟାଣ୍ଡ ରେଜିଷ୍ଟ୍ରେସନ କଲା, ସବୁ ଜିନିଷ ତାଙ୍କ ପାଖରେ ଅଛି। ତେଣୁ ଏଇ ଜିନିଷ ପରେ ସେ ଯେତେବେଳେ ଦେଖିବେ ଏବଂ ହୃଦୟଙ୍ଗମ ହେବ ଯେ ଏଠି ଗୋଟେ ସର୍ଚ୍ଚ କରିବା ଦରକାର, ସେତେବେଳେ ସେମାନେ ସର୍ଚ୍ଚ କରିଥାନ୍ତି। ଏବଂ ଏଇ ସର୍ଚ୍ଚ କଲାବେଳେ ସେମାନେ ଯଦି କିଛି କାଗଜପତ୍ର ପାଇଲେ ବା କ୍ୟାସ୍ ପାଇଲେ, କ୍ୟାସ୍ ସିଜରଟାକୁ ସେମାନେ ଅଧିକ ଗୁରୁତ୍ୱ ଦେଇଥାନ୍ତି। କାରଣ ଅନେକ ସମୟରେ ଆମେ ଦେଖିଛୁ ଯେ ଯେତେବେଳେ ଯେତେବେଳେ କାଗଜ ବାହାରିଥାଏ, ପରବର୍ତ୍ତୀ ସମୟରେ ତାର ଏକ୍ସପ୍ଲାନେସନ୍ ଦେବା ବା ତାର ସେଥିପାଇଁ ଯେଉଁ ଯେଉଁ ପ୍ରକାର ଏଭିଡେନ୍ସ, କାଉଣ୍ଟର ଏଭିଡେନ୍ସ ଦରକାର, ଏବଂ ଯେହେତୁ ଏଇ matter tribunal, high court, supreme court ପର୍ଯ୍ୟନ୍ତ ଯାଏ, ସେଗୁଡ଼ିକ ଅନେକ ସମୟରେ କିଛିଟା ଡାଇଲ୍ୟୁଟ୍ ହେଇଥାଏ। କିନ୍ତୁ ଯେତେବେଳେ କ୍ୟାସ୍ ବାହାରିଥାଏ ଏବଂ ରାଜଶ୍ରୀ, ମୁଁ ଆଉ ଗୋଟେ କଥା କହିବି ଯେ ବିଗତ କିଛି ବର୍ଷ ଧରି ଯେଉଁ ପ୍ରକାର
ଏବଂ ରାଜୀବ ସାହୁ, ବଡ଼ କଥା ହେଉଛି ଯଦି ଲିଗାଲ ଦେଣନେଣ ହେଉଛି, ତାହେଲେ ମୁଖ୍ୟତଃ ସମସ୍ତେ ଲିଗାଲି ଆକାଉଣ୍ଟରେ ଲେନଦେନକୁ ପସନ୍ଦ କରନ୍ତି। ଓକେ, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଫେରୁଛି। ଚନ୍ଦନ, ଜାଣିବାକୁ ଚାହିଁବି, ଆଜି ଯେଉଁଠି ଆପଣ ଅଛନ୍ତି ସେଇଠି ତ ରେଡ୍ ଚାଲିଛି, ଆଉ କେଉଁଠି ଏକକାଳୀନ ଆଜି ରେଡ୍ କରାହେଇଥିଲା ଏବଂ ଏପର୍ଯ୍ୟନ୍ତ ରେଡ୍ ଚାଲିଛି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଭୁବନେଶ୍ୱର 7ଟି ସ୍ଥାନରେ ରେଡ୍ ଚାଲିଛି। ଇଏ ପୋଷ୍ଟାଲ କଲୋନୀରେ ରେଡ୍ ଚାଲିଛି, N6 plot number 440ରେ ରେଡ୍ ଚାଲିଛି। ସେଇଭଳି ଭାବେ ଡିଏନ୍ ର ଯୋଉ ରହିଛି, ଡିଏନ୍ ଗ୍ରୁପର ମୁଖ୍ୟ କାର୍ଯ୍ୟାଳୟ ଯୋଉ ଭିଆଇପି କଲୋନୀରେ, ସେଠି ମଧ୍ୟ ରେଡ୍ ଚାଲିଛି। N5ରେ ଗୋଟିଏ ସ୍ଥାନରେ ରେଡ୍ ଚାଲିଛି ଏବଂ ଯଦି ଦେଖିବା ଯେ ଡିଏନ୍ ରିଗାଲିଆ ମଲ୍ ପାଖରେ ତାଙ୍କର ଏକ ଅଫିସ ରହିଛି, ସେଠି ମଧ୍ୟ ରେଡ୍ ଚାଲିଛି। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ବିପୁଲ ଗାର୍ଡେନରେ ଥିବା ତାଙ୍କର ଏକ ଘରେ ମଧ୍ୟ ରେଡ୍ ଚାଲିଛି। ଇଏ ସମସ୍ତ ରେଡ୍ ଏକକାଳୀନ ଚାଲିଛି। ଆମେ ଗୋଟିଏ ତଥ୍ୟ ଦେବାକୁ ଚାହିଁବୁ, ଯେଉଁ କମ୍ପାନୀ ଯାହା ଡିକ୍ଲାରେସନ ଦେଇଛି, ମେ 31 2020ରେ ଯେତେବେଳେ ଡିକ୍ଲାରେସନ ଦିଆହେଇଛି, ତାଙ୍କ କମ୍ପାନୀର ନେଟ୍ ୱର୍ଥ ରେଟ୍ ରହିଛି 8 କୋଟି 59 69 ଲକ୍ଷ। ଏବେ ଆପଣ ଚିନ୍ତା କରନ୍ତୁ, ଆଜି 2023, 3 ବର୍ଷରେ ଡିଏନ୍ଏ ହୋମ୍ସର ବର୍ତ୍ତମାନ ନେଟ୍ ୱର୍ଥ ଯଦି ଆମେ ଦେଖିବା, ଇଏ 700 କୋଟିରୁ ଅଧିକ। 8 କୋଟିରୁ ସିଧାସଳଖ ଭାବେ 700 କୋଟି ଟଙ୍କା କଥା ଯଦି ଚିନ୍ତା କରାଯିବ, ଆମେ ଗୋଟିଏ ଗୋଟିଏ ପ୍ରୋଜେକ୍ଟ କଥା ଯଦି ଚିନ୍ତା କରିବା, 500 କୋଟି ଟଙ୍କାରୁ ଗୋଟିଏ ପ୍ରୋଜେକ୍ଟ କମ୍ ନାହିଁ। ତେଣୁ ଏତେ କମ୍ ସମୟ ଭିତରେ କେମିତି ଏତେ ଟଙ୍କା କମେଇ ପାରିଲା ଡିଏନ୍ଏ ଗ୍ରୁପ ଏବଂ ତା ପଛରେ କୋଉମାନେ ରହିଛନ୍ତି, କୋଉମାନଙ୍କ ଅର୍ଥ ଲାଗିଛି ଏବଂ ଇଏ କଥା ବି ଆୟକର ବିଭାଗ ପାଖରେ ଅଛି। ଦୀର୍ଘ 15 ଦିନ ଧରିକି ଟ୍ରାକ୍ କରିବା ପରେ ଆଜି ଆୟକର ବିଭାଗ ଆଜି ଚଢଉ କରୁଛି।
କେମିତି କମେଇଲେ, ସୋର୍ସ କିଏ, କୋଉଠୁ ଆସିଲା? ୟାର ଉତ୍ତର ୟାର ଉତ୍ତର ଯଦି ନ ଦେଇ ପାରିଲେ ଡିଏନ୍ ଗ୍ରୁପର ଯିଏ ଅଧ୍ୟକ୍ଷ ରହିଛନ୍ତି, ତାହେଲେ ତାଙ୍କ ପାଇଁ ଅଡୁଆ ବି ବଢିବ ଚନ୍ଦନ, ସେଥିରେ କୌଣସି ଦ୍ୱିମତ ହେବାର ନାହିଁ।
27ଟି ସ୍ଥାନରେ ଚଢଉ କରାଯାଉଛି। 20ଟି ସ୍ଥାନରେ ରାଜ୍ୟ ଭିତରେ।
ଶ୍ରୀଯୁକ୍ତ ରାଜୀବ ସାହୁ, ଅନେକ ନିବେଶକାରୀ ମଧ୍ୟ ଥିବେ, ଅନେକ ଟଙ୍କା ନିବେଶ କରିଥିବେ ମୋଟା ଅଙ୍କରେ, ଇଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯିବ ନାହିଁ। ତାହେଲେ ସେମାନେ ବି କ'ଣ ଫସିବେ କି?
ଦେଖନ୍ତୁ, ରେଡ୍ ହବା ମାନେ ନୁହେଁ ଯେ ସବୁ କିଛି ଭୁଲ, ସେଟା ବି ଠିକ୍ ନୁହେଁ। ସେଠି ହୁଏତ ବ୍ୟାଙ୍କ ମାନେ ମଧ୍ୟ ଇନଭେଷ୍ଟ କରିଥାଇ ପାରନ୍ତି, ଇନଭେଷ୍ଟର, ସେୟାର ହୋଲ୍ଡର ବା କୌଣସି ସାଙ୍ଗସାଥି, ସେମାନେ ମଧ୍ୟ ଇନଭେଷ୍ଟ କରିଥାଇ ପାରନ୍ତି। ତେଣୁ ଯେଉଁଗୁଡ଼ିକ ଲିଗାଲ, ଯେଉଁଗୁଡ଼ିକ ସେମାନେ ଠିକ୍ ଭାବରେ ଇନଭେଷ୍ଟ କରିଛନ୍ତି ସେଥିପାଇଁ, ଏବଂ ଯେଉଁଗୁଡ଼ିକ ସେମାନେ ଏକ୍ସପ୍ଲେନ୍ କରିପାରିବେ, ମୁଁ ଭାବୁନି ସେଥିପାଇଁ ଏତେ ବ୍ୟସ୍ତ ହେବାର ଅଛି। ବ୍ୟସ୍ତ କୋଉଠି ହେବେ ଯେ ଯଦି ଆପଣ ରେକର୍ଡରେ ଦେଖାଇ ନଥିବେ, କିନ୍ତୁ ତାର କିଛି ଇନକ୍ରିମିନେଟିଂ ବା ଅଲ୍ଟରନେଟ୍ ଏଭିଡେନ୍ସ ଯଦି ଆପଣ ପାଖରେ ବାହାରିଲା ବା କ୍ୟାସ୍ ଯଦି ବାହାରିଲା, ଏଇ ଜିନିଷ ଗୁଡ଼ିକ ଯଦି ବାହାରିବ ବା କୌଣସି ପ୍ରକାର ଏଭିଡେନ୍ସ Including WhatsApp message ବା SMS ବା କୌଣସି ଯଦି ଆପଣ ସୋର୍ସ, ଯେଉଁ ପଇସା ଆସିଛି ତାର ଯଦି ବୋନାଫାଇଡ ବା ସୋର୍ସ ନ ଦେଖେଇ ପାରିଲେ, ସେଇଟା ଇନକମ୍ ଟ୍ୟାକ୍ସ ଆକ୍ଟର ପ୍ରୋଭିଜନ ଅନୁସାରେ ଟ୍ୟାକ୍ସେବଲ ହେବ ଏବଂ ତା ସାଙ୍ଗରେ ପେନାଲ୍ଟି ଏବଂ ଅନ୍ୟାନ୍ୟ ଅସୁବିଧା ଭୋଗ କରିବେ।
ସାର୍, ଯେମିତିକି ସୋର୍ସ କିଏ ଯଦି ନ ଦେଖେଇ ପାରିବେ legally?
କିନ୍ତୁ ଏଠି କଥା ହେଉଛି ରେଡ୍, ଏଇଟା ଆପଣ ଯେମିତି ପ୍ରଶ୍ନ ପଚାରିଲେ, ଆଜିକାଲି ରେଡ୍ 2 ଦିନରୁ 5 ଦିନ, 7 ଦିନ ପର୍ଯ୍ୟନ୍ତ ମଧ୍ୟ ଯାଉଛି ଏବଂ ସେଥିପାଇଁ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରେକର୍ଡିଂ ପ୍ରୋସେସ୍ ଅଛି, ସେଗୁଡ଼ିକ ମଧ୍ୟ ତନ୍ନ ତନ୍ନ କରି ଡିପାର୍ଟମେଣ୍ଟାଲ ଅଫିସର ଯେଉଁମାନଙ୍କର ଏକ୍ସପର୍ଟାଇଜ ଅଛି ଏଇ ଯେଉଁ ଇନଭେଷ୍ଟିଗେସନ ପ୍ରୋସେସରେ, ସେମାନେ ଷ୍ଟେଟମେଣ୍ଟ ଏଭଳି ଭାବରେ ନେଇଥାନ୍ତି ଯେଉଁଟାକି ପରବର୍ତ୍ତୀ ସମୟରେ ତାକୁ ଫାଙ୍କିବା ଏତେ ସହଜ ହେଇନଥାଏ। କିନ୍ତୁ ସେଇ ସମୟରେ କଥା ଆସୁଛି ଯେ କ'ଣ କ'ଣ ଡକୁମେଣ୍ଟ ପାଇଲେ ଏବଂ ସେଇ ଡକୁମେଣ୍ଟରୁ କ'ଣ କ'ଣ ଟ୍ୟାକ୍ସ ଉପରେ ଆଙ୍ଗେଲ ଆସିଲା। ଆଉ ଗୋଟେ ରାଜଶ୍ରୀ, ଗୋଟେ ବଡ଼ କଥା ହେଉଛି, ଯଦି ଇନକମ୍ ଟ୍ୟାକ୍ସ ହାତରେ ଏଭଳି କୌଣସି ଇନଫର୍ମେସନ ଆସିଛି ଯୋଉଟାକି ଜିଏସଟି ବା ପିଏମଏଲଏ ସାଙ୍ଗରେ କନେକ୍ଟେଡ ଥିବ, ତାହେଲେ ସେଇଟା ଅସୁବିଧା ଆହୁରି ବଢ଼େଇବ। ବା ଆଜିକାଲି ଦେଖାଯାଇଛି, ଯେହେତୁ ସବୁ ଇନଭେଷ୍ଟିଗେଟିଂ ଏଜେନ୍ସି ସେମାନେ ମିଶିକିରି ଏଇଗୁଡ଼ିକ ତାଙ୍କ ଭିତରେ ଇନଫର୍ମେସନ ସେୟାରିଂ କରିଥାନ୍ତି, ତେଣୁ ସେଇଟା ମଧ୍ୟ ଅସୁବିଧା ତିଆରି କରିପାରେ ବା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ।
ଯେ ଆପଣ କହିଲେ ଶ୍ରୀଯୁକ୍ତ ରାଜୀବ ସାହୁ, ଯଦି ଅବହେଳା ଯୋଗୁଁ ଟ୍ୟାକ୍ସ ଫାଙ୍କି ହେଇଥିବ ଏବଂ ପରବର୍ତ୍ତୀ ସମୟରେ ଉଚିତ ଉତ୍ତର ଦେଇ ପାରୁଛନ୍ତି ଏବଂ ତା ବାବଦକୁ ଯାହା ଫାଇନ୍ ଅଛି ଦେଇ ଦେଉଛନ୍ତି, ତାହେଲେ ତ ତାଙ୍କ ପାଇଁ ସମସ୍ୟା ବଢ଼ିବ ନାହିଁ।
କିନ୍ତୁ ଆଜିକା ଦିନରେ ଆମେ ଯଦି କହିବା ଯେ ଯୋଉ କ୍ୟାସ୍ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଦେଖୁଥିଲୁ।
କିନ୍ତୁ ଯଦି ଏହା ଇଲିଗାଲ ସୋର୍ସରୁ ଆସିଥିବ ଏବଂ ଜାଣି ଶୁଣି ଟ୍ୟାକ୍ସକୁ ଫାଙ୍କି କରାଯାଇଥିବ, ତାହେଲେ ଅଡ଼ୁଆ ନିଶ୍ଚିତ ରୂପେ ବଢ଼ିବ ଯଦି ତାଙ୍କୁ ଯୁକ୍ତିଯୁକ୍ତ ଉତ୍ତର ନ ମିଳେ। ଶ୍ରୀଯୁକ୍ତ ରାଜୀବ ସାହୁ, ଲାଷ୍ଟ ରିଆକ୍ସନ ଏକଦମ ସଂକ୍ଷିପ୍ତରେ ସାର୍, ମୁଁ ଜାଣିବାକୁ ଚାହିଁବି ଯେ ଆଇଟି ଡିପାର୍ଟମେଣ୍ଟ ପାଇଁ କିନ୍ତୁ ସାର୍ ବଡ଼ ସଫଳତା କହିବାକୁ ପଡ଼ିବ, ଗୋଟିଏ ଦିନରେ 30 କୋଟି କେବଳ ଜଣେ କର୍ମଚାରୀଙ୍କ ଘରୁ।
ଦେଖନ୍ତୁ, ମୁଁ ତ କହିବି ଯେ ଇନକମ୍ ଟ୍ୟାକ୍ସ ଏଇ ଯୋଉ, କାରଣ ବାକି ସବୁ ଇନଫର୍ମେସନ ବା ଅନେକ ଇନଫର୍ମେସନ ଯୋଉଟା ବୁକ୍ସ ଅଫ୍ ଆକାଉଣ୍ଟରୁ ମିଳିବ, ସେଟା ତ ନର୍ମାଲ କୋର୍ସରେ ମିଳିପାରିଥାନ୍ତା ସ୍କ୍ରୁଟିନି ଆସେସମେଣ୍ଟରେ। କିନ୍ତୁ ଯୋଉଟା ରାଜଶ୍ରୀ ତମେ କହିଲ ଯେ ଯୋଉ କ୍ୟାସ୍ ବାହାରିବା ଏବଂ ସେଇଟା ବି ଏତେ ପରିମାଣର ଟ୍ୟାକ୍ସ ବାହାରିବା, ସେଇଟା ଆଇଟି ଡିପାର୍ଟମେଣ୍ଟ ପାଇଁ ଯେତିକି ସଫଳତା ସେତିକି ଅସୁବିଧା ଆଶିଷି ପାଇଁ ଯେ ଏକ୍ସପ୍ଲେନ୍ କରିବା। ଏବଂ ଆଜିକା ଦିନରେ ସରକାର ଯୋଉ ପ୍ରକାର ରେଷ୍ଟ୍ରିକ୍ସନ ଆଣିଛନ୍ତି, ଅଧିକ ଟ୍ୟାକ୍ସ ୟୁଜ୍ କରିବା ବା ଅଧିକ ଟ୍ୟାକ୍ସ ଗଚ୍ଛିତ କରିବା ନର୍ମାଲ ସର୍କମଷ୍ଟାନ୍ସେସରେ ମଧ୍ୟ ଏନକରେଜିଂ ନୁହେଁ, ଯୋଉଥିପାଇଁ ଏଇ ଯୋଉ ପରିସ୍ଥିତିରେ ଏତେ ଗୁଡ଼ିଏ ଟଙ୍କା ଗୋଟିଏ ଜାଗାରୁ ଗୋଟିଏ ଷ୍ଟାଫ ପାଖରୁ ବାହାରିଛି, ସେଇଟା ନିଶ୍ଚୟ ହୁଏ।
ଆଜ୍ଞା। ଇଏ ଅଡୁଆ ସୂତାରୁ ଡିଏନ୍ ଗ୍ରୁପର ଅଧ୍ୟକ୍ଷ ବାହାରି ପାରୁଛନ୍ତି ନା ନାହିଁ ଶ୍ରୀଯୁକ୍ତ ରାଜୀବ ସାହୁ, ତା ଖୁବ୍ ନିକଟ ଭବିଷ୍ୟତରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।